Hello student, welcome to LS Education. ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଆମ ପରିବେଶ ବିଷୟରେ ବୁଝିବା। ତ ପରିବେଶ କହିଲେ କ'ଣ ବୁଝ? ଆମ ଚାରିପାଖରେ ଥିବା ଜଳ, ସ୍ଥଳ, ବାୟୁମଣ୍ଡଳ, ପ୍ରାଣୀ ଓ ଉଦ୍ଭିଦକୁ ନେଇ ଆମ ପରିବେଶ ଗଠିତ। ପରିବେଶରୁ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ଯେପରି ଆମକୁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ରହିବା ପାଇଁ ଘର, ଭୂମି, ଏଇସବୁ ଆମକୁ ପରିବେଶ ହିଁ ଯୋଗାଏ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ଦେଖ, ମଟର ଗାଡ଼ିରୁ ନିର୍ଗତ ଧୂଆଁ ଯେଉଁଟାକି ଆମର ବାୟୁମଣ୍ଡଳକୁ ଦୂଷିତ କରେ। ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ପରିବେଷଣ ହୁଏ ଏବଂ କଳକାରଖାନା ବସାଇବା ପାଇଁ ଭୂମି ଆବଶ୍ୟକ ହୋଇଥାଏ। ମନୁଷ୍ୟ କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ବି ଆବଶ୍ୟକ ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ଏପରି ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଦେଖ, ପରିବେଶର ବିଭିନ୍ନ ଉପାଦାନ, ପ୍ରାକୃତିକ ଉପାଦାନ ଏବଂ ମନୁଷ୍ୟକୃତ ଉପାଦାନ। ପ୍ରାକୃତିକ ଉପାଦାନରେ କ'ଣ ଅଛି? ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ବାରିମଣ୍ଡଳ କହିଲେ କ'ଣ ବୁଝ ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଯେତେ ସବୁ ଜଳରାଶି ଅଛି, କ'ଣ କ'ଣ ନା ଏହା ଜଳର ବିଭିନ୍ନ ଉତ୍ସ ଏବଂ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ସମୁଦ୍ର, ହ୍ରଦ, ସାଗର, ମହାସାଗରକୁ ନେଇ ବାରିମଣ୍ଡଳ ଗଠିତ। ତାପରେ କ'ଣ ଅଛି ନା ବାୟୁମଣ୍ଡଳ। ବାୟୁମଣ୍ଡଳ କହିଲେ କ'ଣ ବୁଝ ନା ପୃଥିବୀର ଚାରିପାଖରେ ଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଯେତିକି ଗ୍ୟାସୀୟ ଆବରଣ ଆମ ପୃଥିବୀ ଚାରିପାଖରେ ରହିଛି। ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି। ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ସେଇ ଯେଉଁ ଆବରଣଟା, ଗ୍ୟାସୀୟ ଆବରଣ ଯେଉଁଟାକି ଆମ ପୃଥିବୀକୁ ଲାଗି ରହିଛି, ଏହା ବିଭିନ୍ନ ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇ ଗଠିତ। ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପ ହେଉଛି ବାୟୁମଣ୍ଡଳରେ ରହିଛି। ତାପରେ ଆସିଲା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କ'ଣ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ପୃଥିବୀର ଯେଉଁ କଠିନ ଭୂତ୍ୱକ ମାନେ ପାହାଡ଼, ପର୍ବତ, ଜଙ୍ଗଲ, ଏଇସବୁ ହେଉଛି ଅଶ୍ମମଣ୍ଡଳରେ ଅନ୍ତର୍ଗତ। ଏହା ଖଣିଜ ଦ୍ରବ୍ୟ ବା ଶିଳାରେ ଗଠିତ। ଶିଳା ମାନେ କ'ଣ? ଶିଳା ମାନେ ପଥର, ପାହାଡ଼, ପର୍ବତ, ପଥର, ଏଇସବୁକୁ ଶିଳା କୁହାଯାଏ। ଏବଂ ଖଣିଜ ଦ୍ରବ୍ୟ କ'ଣ? ଖଣିଜ ଯେଉଁଟା ମାଟି ଖୋଳିବା ଦ୍ୱାରା ଆମକୁ ଯେଉଁ ଦ୍ରବ୍ୟ ମିଳିଥାଏ, ତାକୁ ଖଣିଜ ଦ୍ରବ୍ୟ କୁହାଯାଏ। ତ ଏଇସବୁ ଜିନିଷ ଆମେ ଅଶ୍ମମଣ୍ଡଳରୁ ପାଉ। ଏହି ପରିସରରୁ କ'ଣ ଆମକୁ ଅନ୍ୟ କ'ଣ ଉପାୟ ଜିନିଷ ମିଳେ ନା ଜଙ୍ଗଲ ଦ୍ରବ୍ୟ। ଜଙ୍ଗଲରୁ ଯେଉଁ ଯେଉଁ ଦ୍ରବ୍ୟ ଆମେ ସବୁ ପାଉ, ସେଇଟା ବି ଆମେ ଅଶ୍ମମଣ୍ଡଳରୁ ପାଉ। ଚାରଣ ଭୂମିରୁ ଘାସ। ଚାରଣ ଭୂମି ମାନେ କ'ଣ? ଯେଉଁଠି ପ୍ରାଣୀମାନେ ଯାଇ ସେଠି ତାଙ୍କର ଖାଦ୍ୟ ଅନ୍ୱେଷଣରେ ଚାରଣ କରିଥାନ୍ତି, ତାକୁ ଚାରଣ ଭୂମି କୁହାଯାଏ। ବା ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, କୃଷି କାର୍ଯ୍ୟ କରିବା ପାଇଁ ଭୂମି ମଧ୍ୟ ଆମେ ଅଶ୍ମମଣ୍ଡଳରୁ ପାଉ। ଏବଂ ଜନବସତି ପାଇଁ ଜାଗା, ଲୋକେ ବସବାସ କରିବା ପାଇଁ ଯେଉଁ ଜାଗା ଦରକାର, ସେଇଟା ମଧ୍ୟ ଅଶ୍ମମଣ୍ଡଳରେ ଅନ୍ତର୍ଗତ। ଏଥିରୁ ଖଣିଜ ସମ୍ପଦ ମଧ୍ୟ ମିଳିଥାଏ। ତାପରେ ଆସିଲା ଜୈବମଣ୍ଡଳ। ଜୈବମଣ୍ଡଳ କାହାକୁ କୁହାଯାଏ ନା ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ପ୍ରାଣୀ ଏବଂ ଉଦ୍ଭିଦ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ରହିଥାଏ। ମାନେ ଜୈବମଣ୍ଡଳ ଅଶ୍ମମଣ୍ଡଳ ସହିତ ସମ୍ବନ୍ଧ ଅଛି, ଜୈବମଣ୍ଡଳର ବାୟୁମଣ୍ଡଳ ସହିତ ସମ୍ବନ୍ଧ ଅଛି ଏବଂ ଜୈବମଣ୍ଡଳର ବାରିମଣ୍ଡଳ ସହିତ ମଧ୍ୟ ସମ୍ବନ୍ଧ ଅଛି। ଏହା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ ଜୈବମଣ୍ଡଳ। ତାପରେ ଆସିଲା ମନୁଷ୍ୟକୃତ। ମନୁଷ୍ୟକୃତ ଯେମିତି ଦେଖ, ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି, ଏଇସବୁ ହେଉଛି ମନୁଷ୍ୟକୃତର ଅନ୍ତର୍ଗତ। ତାପରେ ଆସିଲା ମନୁଷ୍ୟ। ମନୁଷ୍ୟ ଦ୍ୱାରା କ'ଣ କ'ଣ ପରିବେଶ ପାଇଁ ଉପାଦାନ ରହିଛି ନା ମନୁଷ୍ୟରୁ ବ୍ୟକ୍ତି ବିଶେଷ, ଲୋକ, ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି, ରାଜନୈତିକ ପରିସ୍ଥିତି, ଏଇସବୁ ମଣିଷ ଦ୍ୱାରା ହୋଇଥାଏ। ଭୌତିକ ପରିବେଶ। ପୃଥିବୀର କଠିନ ବା ଭୂତ୍ୱକ ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଯେଉଁଟା ମୁଁ ଏବେ କହିଲି, ଅଶ୍ମମଣ୍ଡଳ ମାନେ କଠିନ ଭୂତ ବା ଶକ୍ତ ଉପରିଭାଗ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ବା ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ଅଛି। ପୃଥିବୀର ଉପରିଭାଗ ଅସମାନ। କାହିଁକି ଅସମାନ ନା କାରଣ ପୃଥିବୀରେ ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ।
ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ଦେଖ, ଇଏ ହେଉଛି ପୃଥିବୀ। ପୃଥିବୀର ଏଇ ପାର୍ଶ୍ୱ ରହିଲା ବାୟୁମଣ୍ଡଳ, ଏତିକ ଏଇ ପାର୍ଶ୍ୱ ରହିଲା ଜୈବମଣ୍ଡଳ, ଇଏ ହେଉଛି ବାରିମଣ୍ଡଳ, ମାନେ ଜଳଭାଗ ବୁଝେଇଲା। ଇଏ ସବୁ ପୃଥିବୀର ବିଭିନ୍ନ ଗ୍ୟାସ୍ ବା ଜଳରାଶିକୁ ରହିଲା ବାରିମଣ୍ଡଳ ଏବଂ ବାୟୁମଣ୍ଡଳ ହେଉଛି ଗ୍ୟାସ୍ ବା ଧୂଳିକଣାକୁ ନେଇକି ବାୟୁମଣ୍ଡଳ ଗଠିତ। ଜୈବମଣ୍ଡଳ ଦେଖ, ଜୈବମଣ୍ଡଳ ପ୍ରାଣୀ, ଉଦ୍ଭିଦ ଏଇସବୁକୁ ନେଇ ଜୈବମଣ୍ଡଳ ଗଠିତ। ଅଶ୍ମମଣ୍ଡଳ, ଅଶ୍ମମଣ୍ଡଳର ଏଇଟା ଅଶ୍ମମଣ୍ଡଳ ମାନେ କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଯେପରି ଆମେ ଜଙ୍ଗଲ ଦ୍ରବ୍ୟ ପାଇବା ଏବଂ ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା, ଏଇସବୁ ଆମେ ଅଶ୍ମମଣ୍ଡଳରୁ ପାଇଥାଉ। ଅଶ୍ମମଣ୍ଡଳ ପରିସରରୁ ଆମେ ଆବଶ୍ୟକୀୟ ଜିନିଷ ମଧ୍ୟ ଏଇଟା ପାଇଥାଉ। ତ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଏଇଟା ଯେଉଁ କହିଲି, ଏ ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ସୂର୍ଯ୍ୟଙ୍କ ଠାରୁ ଯେଉଁ କ୍ଷତିକାରକ ରଶ୍ମି ଆସେ, ତା ଉତ୍ତାପରୁ ଆମକୁ କିଏ ରକ୍ଷା କରେ? ବାୟୁମଣ୍ଡଳ ରକ୍ଷା କରେ। ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ, ଏହା ମଧ୍ୟ ଏବେ କହିଲି। ପରିସଂସ୍ଥା କ'ଣ? କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ଓ ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ତ ପରିସଂସ୍ଥା ହେଉଛି ଯେଉଁ ଆମ ପରିବେଶରେ ରହିଥିବା ଯେତେକ ଜୀବ ରହିଛନ୍ତି, ତାଙ୍କର ମଧ୍ୟରେ ଏ ସମସ୍ତେ ଶକ୍ତି ଦ୍ୱାରା ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଏଇଟା ମନେ ରଖିବେ ପିଲା, ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ସେଇଟା ଆସିବ। ଅନେକ ସମୟରେ ଏମାନେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ଥିବା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ସୁତରାଂ ଏକ ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ଉପସାଗର ଏବଂ ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠେ। ଆଚ୍ଛା, ଦ୍ରବ୍ୟ ବିନିମୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଦ୍ରବ୍ୟର ଅର୍ଥ ଜିନିଷ। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଏବେ ଯେପରି ଆମେ ଟଙ୍କା ଦେଇ ଜିନିଷ ନେଇ ଆସୁଛୁ, ତ ଆଗେ ଟଙ୍କାର ବ୍ୟବହାର ନ ହୋଇ ଦ୍ରବ୍ୟର ବ୍ୟବହାର ହେଉଥିଲା। ତ ଟଙ୍କା ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଜଣେ ଅନ୍ୟ ଜଣକୁ ଦ୍ରବ୍ୟ ଦେବ ଓ ଅନ୍ୟ ଜଣେ ସେହି ପରିମାଣରେ ଅନ୍ୟକୁ ଦ୍ରବ୍ୟ ଦେଇଥାଏ ବା ଜିନିଷ ଦିଏ, ତାହାକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ମାନବୀୟ ପରିବେଶ। ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ଆମେ ପ୍ରକୃତି ଉପରେ ନିର୍ଭର କରୁ, ପ୍ରକୃତି ଠାରୁ ଆମେ ଅନେକ ଜିନିଷ ପାଇଥାଉ। ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ କମ୍ ଜିନିଷକୁ ବ୍ୟବହାର କରି ତା'ର ଚଳୁଥିଲା ଆଉ ନିଜର ଖାପ ଖୁଆଇ ସେ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତା'ର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ କରି ବିଭିନ୍ନ ପରିବର୍ତ୍ତନ ଆଣିଲା। ଯେପରି ସେ କୃଷି କରିବା ଜାଣିଲା ବା ବିଭିନ୍ନ ପଶୁକୁ ଘରେ ରଖି ପାଳିଲା, ସ୍ଥାୟୀ ଭାବେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟର ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା, ବାଣିଜ୍ୟ ବି କାରବାର ବୃଦ୍ଧି ପାଇଲା। ବାଣିଜ୍ୟ ମାନେ ଯେଉଁଟା ଜିନିଷ କିଣା ବିକା ହୁଏ, ତାକୁ ବାଣିଜ୍ୟ କୁହାଯାଏ। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନର ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ସହଜ ଓ ସରଳ ହେଲା। ମଣିଷର ଜୀବନଧାରା ପରିବେଶ ଦ୍ୱାରା ହିଁ ପ୍ରଭାବିତ ହୁଏ। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାର ଲଗାଇବା ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ଏବଂ ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି।
ଏହା ଥିଲା ଭୂଗୋଳର ପ୍ରଥମ ଅଧ୍ୟାୟ, ଆମ ପରିବେଶରେ ପରିବେଶ ସମ୍ପର୍କିତ ତଥ୍ୟ।